ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲୋକନା ଏଜୁକେସନ୍ ପଏଣ୍ଟସକୁ ସମସ୍ତଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଏ ସେକ୍ସନଟି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, କାହିଁକି ନା ତୁମର ଯେଉଁ ଅପକମିଂ ଏକ୍ଜାମ୍ ରହିଛି, ରେଲୱେ ଗ୍ରୁପ୍ ଡି ଏକ୍ଜାମ୍, ସେଥିରେ କିଛି ଜିକେ କୋଶ୍ଚିନ୍ ଆସୁଛି। ସେଥିପାଇଁ ଆଜିର ଏହି ସେକ୍ସନଟି ରହିଛି ଜିକେ କୋଶ୍ଚିନ୍, ଯାହାକି ଏହି ସେକ୍ସନରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି ଟପିକ୍ଟି ରହିଛି ୱାର୍ଲଡ ଜୋଗ୍ରାଫି ଏବଂ ଇଣ୍ଡିଆନ୍ ଜୋଗ୍ରାଫି ଉପରେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି, ସେଇ କୋଶ୍ଚିନ୍ ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ କାହାର ଯଦି କିଛି କୋଶ୍ଚିନ୍ ଥିବ କେଉଁ ସବଜେକ୍ଟକୁ ନେଇକି, ତାହେଲେ ମୋତେ କମେଣ୍ଟରେ ଜଣାଇ ପାରିବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନେବା। ପ୍ରଥମ ପ୍ରଶ୍ନ ଦେଇଛି, "What is the longest river in India?" ଇଣ୍ଡିଆର ସବୁଠାରୁ ଦୀର୍ଘତମ ନଦୀର ନାମ କ'ଣ? ତାହେଲେ ଏହାର ଅପସନ୍ ଦେଇଛି ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର, ଯମୁନା। ତାହେଲେ ଏହାର ଉତ୍ତର କ'ଣ ନା ଗଙ୍ଗା। ଗଙ୍ଗା ହେଉଛି କ'ଣ ନା ଭାରତର ଲଙ୍ଗେଷ୍ଟ ରିଭର, ଯେଉଁଟାକି ତାର ଲେନ୍ଥ ହେଉଛି କେତେ ନା 2525 କିଲୋମିଟର। ତାହେଲେ ଯଦି ଆମେ ଦେଖିବା, ଗଙ୍ଗା ଠାରୁ ସିନ୍ଧୁ ହେଉଛି କ'ଣ ନା ଅଧିକ ଲଙ୍ଗେଷ୍ଟ ରିଭର। କିନ୍ତୁ ଏଟା କ'ଣ ପଚାରିଛି ନା ଇଣ୍ଡିଆରେ ପଚାରିଛି। ଯଦି ଇଣ୍ଡିଆରେ ଆମକୁ ଦେଖିବାକୁ ପଡ଼ିବ, ତାହେଲେ ଗଙ୍ଗା ହେଉଛି ସବୁଠାରୁ ବଡ଼ ନଦୀ, ଯେଉଁଟାକୁ ଆମେ କ'ଣ କହିଥାଉ ନା ଗଙ୍ଗୋତ୍ରୀ ଗ୍ଲାସିୟର ବୋଲି ମଧ୍ୟ କହିଥାଉ। ଏଠାରେ ଇମେଜରେ ଦେଖିପାରୁଥିବ ଗଙ୍ଗା ନଦୀର ଚିତ୍ର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ। Which is the largest ocean of the earth? ପୃଥିବୀର ସବୁଠାରୁ ବଡ଼ ମହାସାଗରର ନାମ କ'ଣ? ଅପସନ୍ ଦେଇଛି ପ୍ୟାସିଫିକ୍, ତାପରେ ଦେଇଛି ଆଟଲାଣ୍ଟିକ୍, ତାପରେ ଦେଇଛି ଇଣ୍ଡିଆନ୍, ତାପରେ ଦେଇଛି ଆର୍କଟିକ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ପ୍ୟାସିଫିକ୍, ଯେଉଁଟାକି ଓଡ଼ିଆରେ କୁହାଯାଏ ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ହେଉଛି ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ଓସିଆନ୍ ଏବଂ ଡିପେଷ୍ଟ ଓସିଆନ୍। ଯଦି କୋଶ୍ଚିନ୍ରେ ବି ଆସିବ, "Which is the deepest ocean of the earth?" ସେଟା ବି ହେବ ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର largest ocean and deepest ocean. ଯଦି ଆମ ଭାରତର ପଚାରିବ ସବୁଠାରୁ ବଡ଼ ମହାସାଗରର ନାମ କ'ଣ ନା ଇଣ୍ଡିଆନ୍, ଯେଉଁଟାକି ଭାରତ ମହାସାଗର। ତାପରେ ପରବର୍ତ୍ତୀ ପ୍ରଶ୍ନ, In which ocean Bermuda Triangle region is located? ଏଠାରେ ଚିତ୍ରରେ ଦେଖିପାରୁଥିବ ବର୍ମୁଡା ଟ୍ରାଇଙ୍ଗଲ ରିଜିଅନ୍, ସେଟା କେଉଁଠାରେ ଅବସ୍ଥିତ, କେଉଁ ମହାସାଗରରେ? ଅପସନ୍ ଦେଇଛି ପାସିଫିକ୍, ଆଟଲାଣ୍ଟିକ୍, ଇଣ୍ଡିଆନ୍, ଆର୍କଟିକ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଆଟଲାଣ୍ଟିକ୍। ଆଟଲାଣ୍ଟିକ୍ ଓସିଆନରେ ବର୍ମୁଡା ଟ୍ରାଇଙ୍ଗଲ ରିଜିଅନ୍ ଲୋକେଟେଡ୍। ତାହେଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟି ବହୁତ ଚାନ୍ସ ଅଛି ରେଲୱେ ଗ୍ରୁପ୍ ଡିରେ ପଡ଼ିବା ପାଇଁ। ତାପରେ next question, Which country is the largest producer of coffee? ଏମାନଙ୍କ ମଧ୍ୟରୁ କେଉଁ ଦେଶଟି ସବୁଠାରୁ ଅଧିକ ପ୍ରଡ୍ୟୁସ୍ କରେ କଫି? ଅପସନ୍ ଦେଇଛି ବ୍ରାଜିଲ, ଇଣ୍ଡିଆ, ଚାଇନା, USA। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ବ୍ରାଜିଲ। ବ୍ରାଜିଲ ହେଉଛି ଯାହାକି 2.68 million tons, ଯେଉଁଟାକି ମିଲିୟନ ମେଟ୍ରିକ୍ ଟନ୍ସ କ'ଣ ନା ପ୍ରଡ୍ୟୁସ୍ କରେ କ'ଣ ନା କଫି। ତାପରେ next question, India is the world's largest producer of? India ସବୁଠାରୁ ଅଧିକ ପ୍ରଡ୍ୟୁସ୍ କ'ଣ କରେ ବିଶ୍ୱରେ? ତା ଅପସନ୍ ଦେଇଛି ଟି, ଜୁଟ୍, ଷ୍ଟିଲ୍, ସିମେଣ୍ଟ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଜୁଟ୍। ସବୁଠାରୁ ଅଧିକ ହେଉଛି ପ୍ରଡ୍ୟୁସ୍ କରେ କ'ଣ ନା ଜୁଟ୍, ଆଉ ହେଉଛି ମିଲ୍କ, ପଲ୍ସ, ଏଗୁଡ଼ିକ ହେଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର, ଯେଉଁଟାକି ଇଣ୍ଡିଆ। ତାପରେ ହେଉଛି ସେକେଣ୍ଡରେ କ'ଣ ରହିଲା ନା rice, wheat, sugar cane, ground nut, vegetable, fruit, cottons, ଏଗୁଡ଼ିକ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର। ଯଦି ଆମେ ଫାଷ୍ଟରେ ଦେଖିବା, ସବୁଠୁ ଅଧିକ ଉତ୍ପାଦନ କ'ଣ କରେ ନା ଜୁଟ୍, ମିଲ୍କ, ପଲ୍ସ। ଆଉ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର କ'ଣ ନା rice, wheat, sugar cane, ground nut, vegetables, fruits, cottons, ଏଗୁଡ଼ିକ ସବୁ ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country is the largest producer of tea? ଏମାନଙ୍କ ମଧ୍ୟରୁ ଚା ଅଧିକ ଉତ୍ପାଦନ କିଏ କରେ? ଅପସନ୍ ଦେଇଛି ବ୍ରାଜିଲ, ଇଣ୍ଡିଆ, ଚାଇନା, କଲମ୍ବିଆ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ? ସବୁଠାରୁ ଅଧିକ ହେଉଛି ଚା ଉତ୍ପାଦନ କରେ କିଏ ନା ଚାଇନା। ଚାଇନା ଲାର୍ଜେଷ୍ଟ ପ୍ରଡ୍ୟୁସର କେବଳ ନୁହଁ, ଏଇଟା ମଧ୍ୟ ଲାର୍ଜେଷ୍ଟ ଏକ୍ସପୋର୍ଟର। ସେ ବି ଅଧିକ ଏକ୍ସପୋର୍ଟ ମଧ୍ୟ କରେ କିଏ ନା ଚାଇନା। ତାପରେ next question, Which country was the first invent paper? ସେ କହିଲା ଯେ କେଉଁ ଦେଶ ପ୍ରଥମେ ପେପର ଇନଭେଣ୍ଟ କରିଥିଲା? ଅପସନ୍ ଦେଇଛି ଇଣ୍ଡିଆ, ଗ୍ରୀସ୍, ଇଂଲଣ୍ଡ, ଚାଇନା। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଚାଇନା। ଚାଇନା ହେଉଛି କ'ଣ ନା ଇନଭେଣ୍ଟ କରିଥିଲା, ପ୍ରଥମେ ଇନଭେଣ୍ଟ କରିଥିଲା ପେପର କିଏ ନା ଚାଇନା। ଚାଇନାରେ ଯିଏକି ଆମର ତାଙ୍କ ନାଁ ହେଉଛି କ'ଣ ନା କାଇ ଲୁନ୍। କାଇ ଲୁନ୍ ଯିଏକି ସେ କ'ଣ କରିଥିଲେ ନା ଫାଷ୍ଟ ଇନଭେଣ୍ଟ କରିଥିଲେ ପେପର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ next question, first company make to mobile phone? କେଉଁ କମ୍ପାନୀର ପ୍ରଥମେ ମୋବାଇଲ ଫୋନ୍ ତିଆରି ହୋଇଥିଲା? ଅପସନ୍ ଦେଇଛି ନୋକିଆ, ସାମସଙ୍ଗ, ମୋଟରୋଲା, MI। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ମୋଟରୋଲା, ଯେଉଁଟାକି ମୋଟୋ ବୋଲି ଆମେ କହିଥାଉ। ସେଟା କିଏ କରିଛି ନା ମାର୍ଟିନ୍ କୁପର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ next question, Which is called lungs of earth? ଏଇଟା ଡବଲ୍ ଷ୍ଟାର୍ କରିକି ରଖ। ଏଇ କୋଶ୍ଚିନ୍ଟି ବାରମ୍ବାର ଏକ୍ଜାମ୍ରେ ପଚାରି ଦେଉଛି ଯେ ପୃଥିବୀର ଫୁସଫୁସ କାହାକୁ ଆମେ କହିବା? ଅପସନ୍ ଦେଇଛି Nile River, Amazon rain forest, Mount Everest, Sahara Desert। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଆମାଜନ୍ ରେନ୍ ଫରେଷ୍ଟକୁ ଆର୍ଥର ଲଙ୍ଗସ୍ ବୋଲି କୁହାଯାଇଥାଏ, ଯେଉଁଟାକି ସିଚୁଏଟେଡ୍ କେଉଁଠି ନା ବ୍ରାଜିଲରେ। ତାପରେ next question, which is oldest mountain range in India? ଭାରତର ପୁରାତନ ମାଉଣ୍ଟେନ୍ ରେଞ୍ଜର ନାମ କ'ଣ? ଅପସନ୍ ଦେଇଛି ଆରାବଲି ରେଞ୍ଜ, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ସାତପୁରା ରେଞ୍ଜ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଆରାବଲି ରେଞ୍ଜ, ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ। ଏଇଟା ହେଉଛି ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ। ଆଉ ଯଦି ଦେଖିବା, ୟଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜର ନାମ କ'ଣ ନା ହିମାଲୟ। ଏଇଟା ବି କ୍ୱେଶ୍ଚିନ୍ରେ ପଡ଼ିବ ଯେ youngest mountain range in India କିଏ ନା ହିମାଲୟ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆଜିର ଶେଷ ପ୍ରଶ୍ନ ଦେଖ, ଯେଉଁଟାକି ତମମାନଙ୍କ ପାଇଁ ପ୍ରଶ୍ନ, which place in India receive the least rainfall? ତାହେଲେ ସେ ପଚାରିଲା, ଇଣ୍ଡିଆରେ ସବୁଠାରୁ କମ୍ ବର୍ଷା କେଉଁ ସ୍ଥାନରେ ହୋଇଥାଏ? ଅପସନ୍ ଦେଇଛି ଜୈସଲମର, କଚ୍ଛ, ଜୟପୁର, ବିକାନେର। ତାହେଲେ ଏହାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ପୁଣି ନେକ୍ସଟ କ୍ଲାସ୍ରେ ଏହାର ଉତ୍ତର ମୁଁ ତୁମମାନଙ୍କୁ ଜଣାଇଦେବି। ଆଉ ଏଇ ଯେଉଁ ପାର୍ଟର ଆଉ କିଛି କୋଶ୍ଚିନ୍ ରହିଯାଇଛି, ସେ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ସେ ପାର୍ଟରେ ଡିସ୍କସନ୍ କରିଦେବି। ରହିଲି, ଜୟ ଜଗନ୍ନାଥ।